ମାନେ ଏତେ ଶୀତର ପ୍ରଭାବ ବଢ଼ିଯାଇଛି, ମୁଁ ବି ଏତେ ବସ୍ତ୍ର ପିନ୍ଧିଲେ ବି ସୁଦ୍ଧା ଏ ଶୀତକୁ କଣ୍ଟ୍ରୋଲ କରିହେଉନି। ଗାଁରେ ଛକମାନଙ୍କରେ ନିଆଁ ଜାଳିକି ବସୁଛନ୍ତି ଶୀତରୁ ରକ୍ଷା କରିବା ପାଇଁ। ଆଉ ଏ ପାଗ କେତେ ଦିନ ଚାଲିବ, ସେ ସମୟ ହିଁ କହିବ।
ଇଏ ଶୀତ ତ ବହୁତ ହେଉଛି, ପବନଟା ଯେଉଁ ହେଉଛି ପୁରା କୋହଲା ପାଗକୁ ଏ ପବନ ବହୁତ କଷ୍ଟଦାୟକ, ଜନଜୀବନ ପୁରା ଅସ୍ତବ୍ୟସ୍ତ। ଏ ଯେଉଁ ବର୍ଷାଟା ହେଉଛି ସବୁଠାରୁ କ୍ଷତି କଲା ଯେ ଚାଷ ପାଇଁ ବହୁତ ବଡ଼ କ୍ଷତି ଆମକୁ ପହଞ୍ଚାଇଲା ଚାଷୀ କୂଳକୁ। ଯେ ମୁଗ ଗୁଡ଼ାକ ବୁଣା ହେଇଥିଲା ସମ୍ପୂର୍ଣ୍ଣ ଭାବରେ ସେ ନଷ୍ଟ ହେଇଯାଇଛି। ଆଉ ଯଦି ଆ ପରେ ଯେତିକି ଶୁଣା ହେଉଛି ଯେ ଯେଉଁ ନ୍ୟୁଜ୍ କହୁଛି ଆମ 9 ତାରିଖ ପର୍ଯ୍ୟନ୍ତ ବର୍ଷାଟା ଜାରି ରହିବ, ଏ ବର୍ଷା ଯଦି 9 ତାରିଖ ପର୍ଯ୍ୟନ୍ତ ଜାରି ରହେ ତାହେଲେ ଯେଉଁ ଗୋଟେ ଗୋଟେ ଗଛ ଅଛି ସିଏ ବି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ୟାର ଶୀତର ପ୍ରଭାବଟା ଏତେ ମାତ୍ରାରେ ପଡ଼ିଲାଣି, ଯାହା ଜଣାପଡ଼ୁଛି ଆଜି ଯାହା ଶୀତର ପରିସ୍ଥିତି ବହୁତ କଷ୍ଟଦାୟକ ଏବଂ ବୁଢ଼ାବୁଢ଼ୀମାନେ ଅତିଷ୍ଠ ହୋଇଗଲେଣି। ଏଇଟା ଏ ସମୟ ପାଇଁ ବହୁତ କ୍ଷତିକାରକ।
ପ୍ରବଳ ଶୀତ, ନିଆଁ ଜାଳିକିରି ବସିବାକୁ ହେଉଛି। ମୁଁ ତ ଏଇ ବସିକିରି ଆସିଲି, ତଥାପି କୌଣସି ପ୍ରକାର ଶରୀରର କୌଣସି ପରିବର୍ତ୍ତନ ଆସୁନି। ଏତେ ପ୍ରଖର ଶୀତ ହେଉଛି, ଯାହାଫଳରେ କି ଚାହା ବାରମ୍ବାର ପିଇଲେ ମଧ୍ୟ ସେ କିଛି କାର୍ଯ୍ୟ ହେଉନି ଶରୀର ପାଇଁ। ବର୍ତ୍ତମାନ ବର୍ଷା ବି ଲାଗି ରହିଛି। ଆଉ ଆମେ ଗରିବ ଚାଷୀ ଯେଉଁ ଫସଲ କରିଥିଲୁ, ସେ ଫସଲ ବି ମଧ୍ୟ ବହୁତ ତା ଦେହରେ ଆମେ ବହୁତ କ୍ଷତି ହେଲାଣି ତା ଦେହରେ। ଆଉ କ'ଣ ମୁଗ ବୁଣିଥିଲୁ, ସେ ପଇସା ବି ମଧ୍ୟ ଗଲା, ବିହନ ଗଲା। ବର୍ତ୍ତମାନ ଆଗକୁ କ'ଣ କରିବା ଚିନ୍ତାରେ ରହିଛୁ।